अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କେମିତି ଅଛନ୍ତି?
ଭଲ ଅଛୁ।
ମାନେ ଆପଣମାନେ ବି ଦେଖୁଥିବେ, ମୁଁ ଯାହା ଦେଖୁଛି ଆପଣମାନେ ବି ଠିକ୍ ସେଇଆ ହିଁ ନୋଟିସ୍ କରୁଥିବେ ଯେ ଶାଶୁ ବୋହୂ ମା ଝିଅ ଭଳିଆ ଦେଖାଯାଉଛନ୍ତି।
ଏଇଟା ଯୋଗାର କମାଲ ନା।
ବରା ଭଲ ପାଆନ୍ତି ଖାଇବାକୁ?
ଭଲ ତ ପାଉ। ସେ ସକାଳେ କହିଲା ମତେ ଯେ କାଲି ସକାଳେ କହିଲା, ଯେତେବେଳେ ଫୋନ୍ କଲା, କହିଲା ବୋଉ ଟିକେ ବରା ଫରା କରୁନ ଆଉ ଲିପି ଦୀପ ନେଇଯିବା।
ଆଚ୍ଛା, ବରା ଆସିଛି ତାହେଲେ?
ଆଜ୍ଞା।
ନିଶ୍ଚୟ ଆମେ ଟେଷ୍ଟ କରିବା, କିନ୍ତୁ ଆଗ ଟିକେ ଦୀପ ତ କଥା ହେଇଯିବା, ତାପରେ ଆମେ ଟେଷ୍ଟ କରିବା। ବରା ଆଣିଛନ୍ତି ଯେତେବେଳେ, କେତେ ବର୍ଷ ହେଲା ବାହା ହେଇକି?
3 ଇୟର୍ସ।
ଛୁଆଟି ହେଇଛି ବୋଧେ, କଣ?
ଝିଅ। ଆକ୍ଚୁଆଲି ମୋର ଝିଅ ହେଇଛି ପ୍ରି ମ୍ୟାଚୁରରୁ ହେଲେ ତ ମୋର ଟୁଇନ୍ସ ଥିଲେ, ତ ଟୁଇନ୍ସ ଥିଲେ ମାନେ 7 ମନ୍ଥରେ ହିଁ ମାନେ ଡେଲିଭରି ପେନ୍ ଆସିଲା। ତ ଡେଲିଭରି ପେନ୍ ଆସିଲା ଏମିତି ଢେଙ୍କାନାଳରେ କିଛି ସୁବିଧା ନଥିଲା। ଡେଲିଭରି କରିଦେବେ କିନ୍ତୁ ବେବିକୁ ରଖିବା ପାଇଁ କେଉଁଠି କିଛି ସୁବିଧା ନଥିଲା। ତ ମୁଁ ବହୁତ କଷ୍ଟ ସେଇ ଟାଇମ୍ରେ, ମାନେ ପେନ୍ ଏତେ ଜୋର ହେଲା, ବଞ୍ଚିବା ମରିବା ସହିତ ସମାନ ହେଇଯାଇଥିଲା। ତ ସେଠୁ ପୁଣି ବହୁତ ଷ୍ଟ୍ରଗଲରେ କଟକ ଆସିଲୁ। କଟକରେ ନର୍ସିଂହୋମ୍ ଓଟି ଭିତରେ ଗୋଟେ ଛୁଆ ଅଲରେଡ଼ି ଯାଇଥିଲା ବାରି। ମୋତେ ପରେ କହିଲେ କି ତୋର ଗୋଟେ ଝିଅ ଆଉ ନାହିଁ। ତ ମୁଁ ସେତେବେଳେ ବି ପୁରା ବହୁତ ନର୍ଭସ୍ ହେଇଯାଇଥିଲି। ତ ସେତେବେଳେ ବି ମୋ ହଜବେଣ୍ଡ ମୋ ପାଖରେ ନଥିଲେ, ସେ ସବୁବେଳେ ଥିଲେ, କିନ୍ତୁ ଠିକ୍ ଟାଇମ୍ ମାନେ ତାଙ୍କର ଅର୍ଜେଣ୍ଟ ମିଟିଂ ଦିଲ୍ଲୀ ପଳେଇଥିଲେ। ତ ସେ ଆସିଲା ପରେ ଯାଇକିନା ସିଏ ହିଁ ମୋତେ କହିଲେ, ମନ ଦୁଃଖ କରନି, ଆଉ ଆମର ଗୋଟେ ଝିଅ ବି ଚାଲିଗଲାଣି, ଆଉ ମନ ଦୁଃଖ କରନି। ଯେଉଁ ଝିଅଟା ରହିଲା ସିଏ ବି ବହୁତ କଷ୍ଟରେ ବଞ୍ଚିଲା, ମାନେ 10-12 ଦିନ ତାଙ୍କ ଲାଇଟ୍ରେ ରହିଲା, ସେ ମୋଠୁ ଅଲଗା ରହିଲା, ମାନେ ମୋ ପାଖରେ ସେ ନଥିଲା। ତ ବହୁତ ଷ୍ଟ୍ରଗଲ୍ କରିକି ତାକୁ ବି ଆମେ ଶାଶୁ ବୋହୂ ମାନେ ଆଜି ପର୍ଯ୍ୟନ୍ତ ତାକୁ ବହୁତ କେୟାରରେ ରଖିଛୁ। ତ ଆମେ ତାକୁ ଏମିତି ବି ହେଇଛି, ରାତି ରାତି କାନ୍ଦିବ, ସବୁ ଢେଙ୍କାନାଳ ସବୁ ଡକ୍ଟର ବୁଲିବୁ, କିଛି କାମ ଦେବନି, ରାତି ରାତି ତାକୁ ଧରିକି କଟକରୁ ଆସିବୁ।
ତ ସେଇ ସମୟରେ ଆପଣଙ୍କ ଶାଶୁମା ନିହାତି ଆପଣଙ୍କ ସାଥ ଦେଇଥିବେ।
ସେ ମାନେ ସିଏ ହିଁ ଅଛନ୍ତି ବୋଲି ମୁଁ ଅଛି, ନହେଲେ ମୁଁ ତ ଛୋଟ ବହୁତ କମ୍ ଏଜ୍ରୁ ବାହା ହେଲି। ସିଏ ଥିଲେ ବୋଲି ମୁଁ ଆଜି ସବୁ କାମ ମୋ ଝିଅର କରନ୍ତି। ମୁଁ ରୋଷେଇ ବି ଶିଖିନଥିଲି, ଏଇଠି ଆସିକି ସବୁ ଶିଖିଲି। ବରା କେମିତି ପକାନ୍ତି ଶିଖିନଥିଲି, କିଛି ଶିଖିନଥିଲି। ତିନି ଜଣଙ୍କ ଛିଡ଼ା ହେଇକି ମୋତେ ବରା ଶିଖେଇଥିଲେ।
ଆଉ କଣ ଦରକାର? ସେ ଗୋଟିଏ ବୋହୂକୁ ଗେଲ ଆଦର କରି ତା ମନ କଥା ବୁଝି, ବୋହୂ ମଧ୍ୟ ପରିବାର, ଗୋଟିଏ ବୋହୂ ଯେତେବେଳେ ପୁରା ପରିବାରଟା ତମର, ତମ ଦାୟିତ୍ୱରେ।
ଫ୍ରି ଟାଇମ୍ ଏବେ ରିଲ୍ କରୁ, ଲାଷ୍ଟ ରିଲ୍ କରିବା ଟିକେ।
ଆଚ୍ଛା, ସେଇ ତ ସେମିତି ହବା ଦରକାର ଶାଶୁ ବୋହୂଙ୍କର ଯୋଡି। ଆଚ୍ଛା, ଆପଣଙ୍କ ଲାଇଫ ବର୍ତ୍ତମାନ ଚାଲିଛି କେମିତି? ନିଜ ସ୍ୱପ୍ନକୁ କେମିତି ପୁରା କରୁଛନ୍ତି?
ଫାଷ୍ଟ ଜବ୍ କରିବାକୁ ଚାହୁଁଥିଲି ଯେତେବେଳେ ବାହାଘର ପରେ ସାଙ୍ଗେ ସାଙ୍ଗେ ମାନେ କ୍ଲାସ୍ BSc ସରିଛି, ସାଙ୍ଗେ ସାଙ୍ଗେ ମ୍ୟାରେଜ୍ ହେଇଗଲା। ତ ମୁଁ ସବୁବେଳେ କମ୍ପିଟେଟିଭ୍ ଏକ୍ଜାମ୍ ଦେଇକି ଜବ୍ ଲାଇନ୍ରେ ଚେଷ୍ଟା କରୁଥିଲି। ବଟ୍ ଯେତେବେଳେ ମ୍ୟାରେଜ୍ କଲି, ମୋ ହଜବେଣ୍ଡ ବିଜନେସ୍ ମ୍ୟାନ୍, ମୋତେ କହିଛନ୍ତି ତୋ ଇଚ୍ଛା ଜବ୍ କରିପାରିବୁ, ବିଜନେସ୍ ବି ସମ୍ଭାଳିବୁ। ମୋର ଗୋଟେ ପୁଅ, ମୋ ପୁଅ ଆଗକୁ ନାହାନ୍ତି ପଛକୁ ନାହାନ୍ତି, ତୁ ବୋହୂ ତୁ ପୁଅକୁ ସବୁବେଳେ ସପୋର୍ଟ କରିବା ଦରକାର। ତ ତାଙ୍କର spare part export import business, ତ ସେଇଟା ସମ୍ଭାଳୁଛୁ, ଦୁଇ ଜଣଙ୍କ ମିଶିକି ସମ୍ଭାଳୁଛୁ।
ବହୁତ ବଢିଆ, ଏମିତି ବିଜନେସକୁ ଭଲସେ ସମ୍ଭାଳନ୍ତୁ। ମାଉସୀଙ୍କୁ ପଚାରିଦବା ଲାଷ୍ଟ, ଆପଣ ଯୋଉ କହିଲେ ଆପଣଙ୍କର ଯୋଗର କମାଲ, ଆପଣ ୟଙ୍ଗ ରହିବା ପଛର, ତ କେତେ ବର୍ଷ ହେଲାଣି ଆପଣ ଯୋଗ କରୁଛନ୍ତି?
ମୁଁ ପ୍ରାୟ 8-10 ବର୍ଷ ହେଲାଣି। ଯେତେବେଳେ ଆମର ଟିଭି ଲାଇନରେ ସରକାର ଆସିଲା, ରାମଦେବ ଶିଖେଇଲେ, ସେ ଯୋଉ ବସିଲେ ରାମଦେବଙ୍କର ଯୋଉ ଡିଆଁ ଡିଆଁ ମତେ ଭାରି ପସନ୍ଦ। ମୋତେ ଡ୍ୟାନ୍ସ ଟିକେ ପସନ୍ଦ, ଡିଆଁ ଡିଆଁ ପସନ୍ଦ, ମାନେ ଫିକିଲ ରହିବା ଭାରି ପସନ୍ଦ। ଆଉ ରୋଗରେ ପଡ଼ିକିନା ଆଜିକାଲି ଯୋଉ ଷ୍ଟେଜ୍ ଚାଲିଛି, ଏବେ ଦେଖନ୍ତୁ କରୋନା ମୋତେ ବି ହେଇଥିଲା। କରୋନାରେ ବି ମୁଁ କିଛି ନାହିଁ, ଘରେ ରହିଲି, କେବଳ ଗରମ ପାଣି, ସେ ଯେଉଁ ଆମର ହଳଦୀ ପାଣି ସବୁ ପିଇଲି, ବାସ୍ ଭଲ ହେଇଗଲି। ତ ସେଥିପାଇଁ ଯୋଗଟା 5-7 ବର୍ଷ ମୁଁ କଣ୍ଟିନ୍ୟୁ କରୁଛି, ଆଗକୁ ବି ଏଇଟା କଣ୍ଟିନ୍ୟୁ କରି ମୋ ମାନେ ଘରେ ସମସ୍ତେ ମୁଁ ଯାହା ସେ ମିଶୁ ତାଙ୍କୁ ବି କହୁଛି, କାହିଁକିନା ଆଜିକା ଡେଟ୍ରେ ଯେଉଁ ଜେନେରେସନ୍ ଚାଲିଛି, ଯେମିତି ପରିବେଶ ହେଲାଣି, ନିହାତି ଦରକାର ନିଜ ଫିଟ୍ଟା ସବୁବେଳେ ଦରକାର।
ନିହାତି ଏକଦମ ଠିକ କଥା କହିଛନ୍ତି। ସବୁବେଳେ ସୁସ୍ଥ ରହିବା ପାଇଁ କି ହେଲେ ଆମକୁ ପ୍ରାଣାୟାମ କରିବା ଦରକାର, ଯୋଗ କରିବା ଦରକାର, ଫିଜିକାଲ ଫିଟନେସ୍ ନିହାତି ଦରକାର। ଯେତେ ପର୍ଯ୍ୟନ୍ତ ଜୀବନ ଅଛି ସବୁବେଳେ ହସ ଖୁସିରେ ବିତେଇ ଦେବା ଦରକାର। ତ ସେଲିବ୍ରେସନ କେମିତି ଆମେ କରିବା ଆଜି ମଞ୍ଚରେ, ଆପଣ ଦୁଇ ଜଣ ଯେତେବେଳେ ଆସିଛନ୍ତି ଆମ ଶୋକୁ?
ବହୁତ ଭଲ ଭାବରେ।
ଆଜି ବୋହୂ ଆମର ଡ୍ୟାନ୍ସ କରିବ।
ବରାଟା ରହିଗଲା ଯେ, ସେଇଟା ମୋର ଚାଖିବାର ଅଛି।
ନିହାତି ନିହାତି, ଏତେ କଷ୍ଟ କରି ଆମେ ଆଣିଛୁ ତ।
ଆଣନ୍ତୁ। ବହୁତ ସୁନ୍ଦର ଦେଖାଯାଉଛି, ବୁଝିଲେ ମାଉସୀ?
ମନଟା ତାର।
ଆଉ ହାତଟା ଆପଣଙ୍କର। ଆଚ୍ଛା, ବହୁତ ହି ଟେଷ୍ଟି, ବହୁତ ହି ଡେଲିସିୟସ୍ ଲାଗିଲା। Thank you. ଭଲ ଅଛନ୍ତି?
ଆଜ୍ଞା, ଭଲ ଅଛି।
ମାଉସୀ?
ପାଖରେ ମୁଁ ଦେଖିପାରୁଛି ଆଜି।
ପାଖରେ ଦେଖିପାରୁଛନ୍ତି?
ଡେଲି ସେ କେତେବେଳେ କହିବ ମୁଁ ଲିପି ମ୍ୟାଡ଼ାମକୁ ଦେଖିବା ପାଇଁ, ମାନେ ତାଙ୍କର ଏତେ ଇଚ୍ଛା ଯେ ସେ ଆଜି ବହୁତ ଖୁସି ଅଛନ୍ତି ଆପଣଙ୍କୁ ଦେଖିକି। ଲିପି ମ୍ୟାଡ଼ାମ, ଲିପି ମ୍ୟାଡ଼ାମ କହିକି ସେତେବେଳଠୁ ମୋତେ ବୋଉ କହିଲେନି, ଦେଖ ଦେଖ ଲିପି ମ୍ୟାଡ଼ାମ ଅଛନ୍ତି।
ମୋ ମାଉସୀ ଯେତେବେଳେ କହିଲେ ସେ ମତେ ବହୁତ ଭଲ ପାଆନ୍ତି।
କେବେ ମୁଁ ତା ବିଶ୍ୱାସ କରିନଥିଲି।
ଏବେ ବିଶ୍ୱାସ ହେଲା?
ହେଲା।
କଣ ବୋଲି ବିଶ୍ୱାସ ହେଲା?
ଏ ପୁଅ ବୋହୂମାନଙ୍କ ପାଇଁ ଦେଖିପାରିଲି, ଆସିଲି।
ଆପଣ ତ ଟୋଟାଲ ମତେ ଦେଖୁନାହାନ୍ତି।
ହଁ, ଦେଖିଛି ନା।
କୋଉଠି କୋଉଠି ଦେଖୁଛନ୍ତି?
ମୁଁ ଆଗରୁ ଏଇଠି ଦେଖିଥିଲି, ପିଲାମାନେ ଯେତେବେଳେ ଫଙ୍କସନ କରୁଥିଲେ, ଆସିକିରି କହିଲି ଚାଲ ଦେଖିବା ଟିକେ। ମୁଁ ଆସିକି ଦେଖିକିରି ଗଲୁ।
ଦେଖିଲେ? ଏବେ ଖୁସି? ଯୋଉ ସାଇ ସାଇ ପୁଅ ବୋହୂ ସବୁ ସାଙ୍ଗସାଥି ସବୁ ଜାଣିଛନ୍ତି ଆପଣ ଆସିଛନ୍ତି ଆଜି ବୋଲି?
ହଁ, ଜାଣିଛନ୍ତି।
ସବୁ ଜାଣିଛନ୍ତି? ଆଜି ଯୋଉମାନେ ଜାଣିନଥିବେ ସେମାନେ ସବୁ ଦେଖୁଥିବେ ଆଜି।
ଦେଖୁଥିବେ ଆଜି।
ବୁଝିଲେ? ଗଲା, ମୋ ମାଉସୀ ପୁରା ଫେମସ ହେଇଗଲେ ଆଉ କଣ।
ମୁଁ ବହୁତ ଖୁସି।
ଯାହା ହଉ, ଏମିତି ଖୁସି ସବୁବେଳେ ରହିବେ, ହେଲା?
ହଁ।
ଚାଲ, ମତେ ଭାରି ଖୁସି ଲାଗିଲା ମାଉସୀ ଯୋଉ ଏତେ ଭଲ ପାଇବା ଦଉଛନ୍ତି ମତେ, ଆଶୀର୍ବାଦ। ସେଟା ତ ଭଲ ପାଇବା, ଭଲ ପାଇବା ସହିତ ସେଟା ଆଶୀର୍ବାଦ। ତ ଏଇ ଆଶୀର୍ବାଦ ପାଇ ପାଇ ଆଜି ମୁଁ ମୋଟା ହେଇଗଲେଣି, ବୁଝିଲେ? ଇଆଡ଼େ ବରା ଖୁଆଉଛନ୍ତି, ଇଆଡ଼େ ଭଲ ପାଇବା ଦଉଛନ୍ତି, କଣ କରିବି ମୁଁ? ଆଚ୍ଛା, ପରିବାରରେ କିଏ କିଏ ଅଛନ୍ତି?
ଶାଶୁ, ଶ୍ୱଶୁର, ଦିଅର, ଦୁଇ ଜଣ ନଣନ୍ଦ ମ୍ୟାରେଜ କରିଗଲେଣି। ବାସ୍, ଆମର ସ୍ମଲ୍ ଫ୍ୟାମିଲି।
ଆପଣଙ୍କର ଶାଶୁଙ୍କଠୁ କେତେ ଭଲ ପାଇବା ସାଉଁଟି ପାରିଛନ୍ତି? ନିଜ ସ୍ୱପ୍ନକୁ କେମିତି ପୁରା କରୁଛନ୍ତି?
ମାନେ ଶାଶୁଙ୍କର ବହୁତ କିଛି ମୋ ପାଇଁ ସାକ୍ରିଫାଇସ୍, ସେ ବହୁତ କିଛି କରୁଛନ୍ତି। ତାଙ୍କର ମାନେ କହିଲେ ବି କିଛି କମ୍ ହବ।
ତ ଆପଣଙ୍କର କର୍ତ୍ତବ୍ୟ ନିଜ ଶାଶୁ ମାଙ୍କ ପ୍ରତି ଆଉ ପରିବାର ପ୍ରତି?
ମାନେ ସେ ଯେତେବେଳେ ଯାହା ଚାହାନ୍ତି, ମୁଁ ରୋଷେଇବାସଠୁ ନେଇକି ଆରମ୍ଭ କିଛି ବି ହଉ, ମୋ ଶାଶୁ ସବୁବେଳେ କହିବେ ନା ବୋହୂ, ତୁ କିଛି ବି ରୋଷେଇବାସ କରନି, ଏମିତି କରନି, ତୁ କାହିଁ କରୁଛୁ, ମୁଁ ଅଛି। ମୁଁ କହିବି ନା ବୋଉ, ଆପଣଙ୍କର ବୟସ ହେଇଗଲାଣି, ତାପରେ ଆପଣ କରିବେ କ'ଣ ବା, ଯେହେତୁ ମୁଁ ବଡ଼ ବୋହୂ, ଆପଣ ମୋତେ ସବୁ କିଛି ସମର୍ପି ଦେଇଛନ୍ତି, ମୋର ବି କିଛିଟା କର୍ତ୍ତବ୍ୟ ହେଉଛି ମୁଁ ଆପଣଙ୍କ ସେବା କରିବି, ମୋ ଶ୍ୱଶୁରଙ୍କ ସେବା କରିବି, ଦିଅର, ଶାଶୁ ସମସ୍ତଙ୍କୁ। ମୁଁ ସବୁବେଳେ ଚାହେଁ ସମସ୍ତଙ୍କୁ ଖୁସିରେ ରଖିବା ପାଇଁ ଆଉ ସବୁ ଏକାଠି ରହିବା ପାଇଁ ଚାହେଁ।
ମାଉସୀ, ବୋହୂ କେମିତି ଆପଣଙ୍କର ସେବା କରୁଛନ୍ତି?
ବୋହୂ ଭଲ, ସୁନା ମୁଣ୍ଡା ପରେ କହନି, ଗୋଟିଏ ପରେ ଗୋଟିଏ ହୀରା।
ମାନେ ସୁନା ମୁଣ୍ଡା ଆପଣଙ୍କ ବୋହୂ ନା? ସାର୍ଟିଫିକେଟ ମିଳିଯାଇଛି ଆମ ଦିଦିଙ୍କୁ ଯେ ସୁନା ମୁଣ୍ଡା।
ଯେତେବେଳେ କରୋନା ହେଇଥିଲା ଦିଦି, ସେତେବେଳେ ବୋଉ ସବୁ ଆମକୁ ସେବା କରନ୍ତି, ପାଣି ଗରମ କରିଦିଅନ୍ତି, ମେଡ଼ିସିନ ଦିଅନ୍ତି, ଲୁଗାପଟା ସଫା ସଫାସୁତୁରା ସବୁ କରନ୍ତି, ଘର ଦ୍ୱାର ସବୁ ସଫାସୁତୁରା କରନ୍ତି।
ମାନେ ମୋ ଶାଶୁଙ୍କର ଯେତେବେଳେ କରୋନା ଟାଇମ୍ରେ ତାଙ୍କର ବି ଯେତେବେଳେ ସିଭିୟର ଜ୍ୱର ହେଇଯାଇଥିଲା ତାଙ୍କୁ, ସେତେବେଳେ ବହୁତ ଡର ଲାଗିଥିଲା ସମସ୍ତଙ୍କୁ।
ଆମେ ଭଲ ହେଲୁ।
କରୋନା ଯିଏ ଗଲେ ବି ଯାହା ବି ଥଣ୍ଡା, କାଶ, ଜ୍ୱର ସମସ୍ତଙ୍କୁ କରୋନା ଇଏର ଭୟ। ତ ଆମେ ପ୍ରାଇଭେଟକୁ ନେଲୁ, ଡକ୍ଟରଙ୍କୁ ଦେଖେଇଲୁ। ମୋ ଶାଶୁଙ୍କୁ ଦେଖେଇ ସାରିଲା ପରେ ଆମେ ଧରିକି ଆସିକି ଘରେ ହିଁ ସବୁ ଟ୍ରିଟମେଣ୍ଟ ତାଙ୍କର ଭଲ ମନ୍ଦ ସବୁ କିଛି ବୁଝିଲୁ। ମାନେ ମୁଁ ଚାହିଁଲି କି ମୋ ଶାଶୁ ଯେମିତି ଘରେ ହିଁ ସୁସ୍ଥ ରୁହନ୍ତୁ, ଘରେ ହିଁ ସବୁଠୁ ବେଷ୍ଟ।
ତ ଏଇଭଳି ଭାବରେ ନିଜ ପରିବାରକୁ ସମ୍ଭାଳିଛନ୍ତି ନା?
ଆଜ୍ଞା।
ବହୁତ ଭଲ। ଲାଇଫରେ କ'ଣ କରିବା ପାଇଁ କି ସ୍ୱପ୍ନ ରଖିଛନ୍ତି?
ବର୍ତ୍ତମାନ ଏମିତି ଘରେ ଅଛି, ପୋଲଟ୍ରି ଫାର୍ମ ଚାଲିଛି। ଏବେ ମୋ ଶାଶୁଙ୍କୁ ମୁଁ ହେଲ୍ପ କରୁଛି, ମୋ ଶାଶୁ ମୁଁ ମିଶିକି ପୋଲଟ୍ରି ଫାର୍ମ ଚଲାଉଛୁ।
ଯାହା ହଉ, ଆମ ଦିଦି ପୁରା ପରିବାର ଦିଦି, ସବୁ କଥା ସେ ବୁଝି ଦେଇ ପାରୁଛନ୍ତି କେବଳ ଆପଣଙ୍କ ପରିବାର ସପୋର୍ଟ ପାଇଁକି।
ଆଜ୍ଞା।
ଆପଣଙ୍କ ଶାଶୁ ଏତେ ଭଲ, ସେ ଆପଣଙ୍କୁ ଏତେ କୋଅପରେଟ୍ କରୁଛନ୍ତି, ଯାହା କରିବା ପାଇଁ ଚାହୁଁଛନ୍ତି ଆପଣଙ୍କୁ ସେ ଫ୍ରିଡମଟା ଦଉଛନ୍ତି ଆଗକୁ ବଢିବା ପାଇଁକି ନା?
ଆଜ୍ଞା।
ଠିକ ଅଛି, ଏମିତି ଖୁସିରେ ଥାଆନ୍ତୁ, ନିଜ ବିଜନେସକୁ ଆହୁରି ଆଗକୁ ବଢାନ୍ତୁ।
ଆଜ୍ଞା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।